Guys, welcome my channel, welcome my new vlog. ତ ସାଙ୍ଗମାନେ, ଆଜି ତ 10 ଦିନ ହେଇଗଲା ଆଉ ସେଠି ସବୁ ସଫାସଫି ଚାଲିଛି ଆଉ ମୁଁ ପଳେଇ ଆସିଲି ଘର ସଫା କରିବା ପାଇଁ।
ନଣ୍ଡା ହେମି।
ଇଏ ଆଜି ନଣ୍ଡା ହେବ, ଚୁଟି ପୁରା ପଳେଇବ। ଆଉ କେତେ ଖୁସି ଅଛୁ ନଣ୍ଡା ହବୁ ବୋଲିକି?
ବହୁତ ଦୁଃଖୀ।
ବହୁତ ଦୁଃଖୀ, ଜେଜେ ପଳେଇଲେ ବୋଲିକି। ଜେଜେ ଜେଜେ ଡାକୁଥିଲା ତ ଗୋଟେ ମଜାମସ୍ତି ହଉଥିଲା ଆମ ଜେଜେଙ୍କ ସହିତ, ସେ ଚାଲିଗଲେ। ଆଉ ସେଥିଲାଗି ଆଜି ତ 10 ଦିନ ଅନଉ ଅନଉ ବି ହେଇଗଲା। ତ ପୋଖରୀ ପାଖରେ ବି ଚାଲିଛି କାମ। କିଏ କିଏ ଅଛନ୍ତି ସବୁ? ବାପା ହେରିକା ସେଠି ସବୁ ଅଛନ୍ତି ପୋଖରୀ ପାଖରେ। ଆଉ ଏଠି ଆମର କୁନ୍ଦେଇ ବୋଉ, ସାନ ବୋଉ ସବୁ ଧୁଆ ଧୁଇରେ ଜୋରସୋରରେ ମାତିଛନ୍ତି। ତ ଚାଲନ୍ତୁ ଯିବା, କ'ଣ କାମ ଅଛି ଦେଖିବା। ଆଉ ଟେଣ୍ଟ ବାଲା ବି ଆସିଲେଣି ପାଲ ବାନ୍ଧିବା ପାଇଁ। ତ ମୁଁ ଯାଏ ଘର ଏବେ ସଫା କରିବି। ମାନେ ଏଠି ସବୁ କାମ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ ସେ କେମିତି ବୁଲୁଛି ବଲ୍ଟେ ଧରିକି, ପୁରା ଏତେ ବାଟ ପୁରା କଭର ହବ। କ'ଣ ହେଲା, ମୁହଁ ନୁଚେଇ ଦେଲୁ? କନ୍ଥା କପଡ଼ା ସବୁ ଆଇଛି, ବାପାଙ୍କର ଆସିନି। ତ ସାଙ୍ଗମାନେ, ଶୀତ କରି ପ୍ରବଳ ହଉଛି। ମୁଁ ଗୋଟେ ଜ୍ୟାକେଟ୍ ନାଇକି ଗାମୁଛା ପକେଇକି ମାନେ ସବୁ ମାନେ ଘୋଡ଼େଇ ପାଡ଼େଇ ହେଇକି ବି ତଥାପି ଶୀତ, ଏତେ ଜୋର ଶୀତ ଯେ ଆଉ କହିବାର ନାହିଁ। ତ ସବୁ ସକାଳୁ ସକାଳୁ ଧୁଆ ଧୁଇରେ ଲାଗୁଛନ୍ତି। ମୋର ଆହୁରି ଚେୟାର ଫେୟାର ଧୋଇବାର ଅଛି, ସବୁ କାମ ମୋତେ ବି ଦେଇ ଦେଇଛନ୍ତି। ଚାଲନ୍ତୁ କାମ ଷ୍ଟାର୍ଟ କରିବା। ଗୋଟେ ଗୋଟେ ଅମି ଚା ପକାନା, ଚା ପିଇ ନଷ୍ଟ କରୁନା। ପୁଣି ଗୁଗୁଲ ଅଇଁଠା ଚାରିଆଡ଼େ ପକାନ୍ତିନି। ଚିଲଉଛି କଣ ଏଇଠି ପାଟି? ଏଠି ସବୁ ପାଲ ପୁରା ବନ୍ଧା ହେଇଗଲା, ଖାଲି ଏପଟ ସେପଟ ବନ୍ଧା ହବ 4ଟା ବେଳକୁ। ତ କ'ଣ ହଉଛି ଦିନ ସାରା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ। ଏବେ ଦି ଜଣ ଆମେ ବାହାରିଗଲୁ ଆମ ଶେଷ ସାହିକୁ, ଦିଟା ସାହିକୁ ଯିବୁ। ଆଉ ମାନେ ଏଇଠୁ କେତେ ଦୂର ହବ?
400 ମିଟର।
ମାନେ ଯିମୁ ଦି ଜଣ, ହଳଦୀ ଆଉ ତେଲ ଦେଇକି ଆସିମୁ। ସେ ଶୁଦ୍ଧି ହେବେ ସେଠି, ଆମେ ଶୁଦ୍ଧି ହେମୁ ଆସିକି ଏଠି। ତ ଚାଲନ୍ତୁ ଆଗେଇ ଯିବା, କ'ଣ ସବୁ ହଉଛି ଦେଖିବା। ଆଉ କିଛି କହିବେ? ମୁହଁ ପୁରା ତାର ଶୁଖିଗଲାଣି।
ହେଇନି 2 ଦିନ ହେଲାଣି, ସେଥିରେ ଆହୁରି।
ଶୁଖିଗଲାଣି ମୁହଁ ପୁରା ଏକାରି। ଖିଆ ପିଆ ନାହିଁ ଠିକ ଠାକ। ସେ ଯୋଉ କାଲି ପୁରା ରାତିରେ ଖିଆ ହେଲା, ଗୋଟେ ଦିନ ଉପାସ, ପୁଣି ଆଜି ଏଯାଏଁ କିଛି ନାହିଁ। ନା ବେ, ଇଏ ହଉଛି ମୌନ ବ୍ରତ, ନୁ କି କହିହବନି କି ମାନେ ଓଷା। ଚାଲନ୍ତୁ ଯିବା, ଦେଇକି ଆସିବା। ହଳଦୀ ଦେଖା, ମୁଁ ତୋତେ ଲଗେଇ ଦଉଛି। ଚୁଟି ପୁରା ସଫା କରିଦେଇଛି, ପାଣି ପଳେଇଛି, ପାଣି ପୁଣି ଆସିଲେ ଆଉ ଥରେ ଧୁଆ ହବ। ଲାଇଟ୍ ଆସିବନି, ସମସ୍ତଙ୍କର ଟେନସନ୍ ଲାଇଟ୍ ପାଇଁ। ସାଙ୍ଗମାନେ, ଏବେ ଗାଧେଇ ପାଧେଇ ଶୁଦ୍ଧେଇକି ସମସ୍ତେ ପଳେଇ ଆସିଲୁଣି। ତ ଗାଧୁଆ ପାଧୁଆ ସବୁ କାମ ସରିଗଲାଣି, ସମସ୍ତେ ପୁରା ସବୁ ସରିଲାଣି। ତ ଏବେ ମଙ୍ଗଳା ଅର୍ପଣ ପାଇଁ ନନା ବି ଆସିଲେଣି। ତ ଚାଲନ୍ତୁ ଦେଖିବା, ସମସ୍ତେ ମଙ୍ଗଳା ଅର୍ପଣ ହେଉଛନ୍ତି। ତ ଚାଲନ୍ତୁ ଆଜିର ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ଭଗେନ୍ଦ୍ର ଭଜତୁ ଗଣପତି।
ଜେଜ ବସ। ମମି, କାମ ଟିକେ ଚାଲିଛି, କଲ୍ କରୁଛି।
ତ ସାଙ୍ଗମାନେ, ଏବେ ଖିଆପିଆ ସବୁ ସରିଗଲା କାମ। ତ କୁନ୍ଦେ ଏବେ ଘର ବାଗେଇ ଦେଇଛି, ପୁରା ଥାକ ଫାକ ସବୁ ରେଡ଼ି କରିଦେଇଛି ବାଗେଇକି। ସବୁ ଏବେ ଜିନିଷ ସବୁ ଉଠା ହେଇଯାଇଥିଲା, ସବୁ ବାଗେଇକି ଏଠି ପୁରା ଲଗେଜ ସବୁ ବାଗଉଛି ଲଗେଜ ହେରିକା। ବୋଉ ଆମର କମଳ କନ୍ଥା ଗୋଟଉଛି।
ସାଙ୍ଗମାନେ, ଏବେ ରୋଷେଇ ତ ଷ୍ଟାର୍ଟ ହେଇଗଲାଣି ଦଶ ଭାତ ପାଇଁ। ସବୁ ସାନ ବୋଉ ହାରିକା ରୋଷେଇ କରୁଛନ୍ତି, ବୋଉ, ବଡ଼ ବୋଉ, ସାନ ବୋଉ ସମସ୍ତେ ମିଶି। କୁନ୍ଦେ ବି ସେଠି ଅଛି। ତ ମୁଁ ଏବେ ଯାଉଛି ଟିକେ ମାର୍କେଟ ଯିବି। ମାର୍କେଟରୁ ଆସିକି ମାନେ ଯିବି କେଉଁଠି, ରୋଷେଇ ପାଖକୁ ଯିବି। ମାର୍କେଟରେ ବି କାମ ଅଛି। ତ ଦେହ ବି କ'ଣ ହେଇଗଲାଣି ଆଜି, ସେମିତି ଖିଆପିଆ କିଛି ନାହିଁ। ସେ ଚୁଡ଼ା ମୁଢ଼ିକି ତ ଖାଇବାକୁ ମାନେ ଇଚ୍ଛା ହେଉନି, ଖାଲି ବାଧ୍ୟରେ ଖାଇବା କଥା। ତ ରାତି ଟିକେ ମଣିଷ ଶାନ୍ତିରେ ଖାଇବ ରୋଷେଇ ହେଲେ। ତ ଚାଲନ୍ତୁ ଯିବା, ଆଗକୁ ବଢ଼ିବା। ଆଇ ମୋତେ ଦେଇ ଦେଇକି ଆସିକି ତୁ କଟାକଟି କରିବୁ। ଏ ଆଳୁ ପୁରା ଛୋଟ ଛୋଟ ଆଳୁ। ଆଇ, ତୁ ଆସୁନୁ। ଆରେ ମୁଁ ଘାଟକୁଳୁ ଯିମି, ସଞ୍ଜ ହବ, ସନ୍ଧ୍ୟା ପୂର୍ବରୁ ଆସିମି। ଝିଅ ଖାଲି ଏ ଏ, ଖାଲି ଝିଅ ଏ ହବ, କ୍ୟାମେରା ଦେଖିଲେ ଏ ହବ, ଏ ଏ। ଯିବା ନା ବୁଲି ଯିବା ନା? ଇ ଏଇଟା ଟିକେ ଥରାନି, ଏଇଟା ଟିକେ ଥରାନି। ଆମ ଝିଅର ଏଇଟା ବଢିଆ ମଜା ଥରିବ। ଥରାନି, ନାଜ ମାଡୁଛି। ରୋଷେଇ ଚାଲିଛି, ସବୁ ଲଙ୍କା ଭଜା ହେଲାଣି, ସେଠି ସବୁ ପରିବା କଟା ହେଇକି ରେଡି। କଣ୍ଟିନ୍ୟୁ ଚାଲୁ। ବ୍ୟାନର ଲାଗିଗଲା, ରେଡି ବ୍ୟାନର। ଏବେ ବାହାରିଲୁ କୁଆଡ଼େ? ସାଇ କଣ କହିବା ପାଇଁ ନା କଣ? ଝିଅ ଯିବ ଦୋକାନ ଚକୋଲେଟ୍ ଖାଇବା ପାଇଁ। ଚକୋଲେଟ୍ ନବୁ? କ ଫୁଟଣ ଦେବେ, କହୁନୁ ସେଇଟା। ହଁ, କ ଫୁଟଣ, କ ଫୁଟଣ ଦିଅ। କହୁନୁ, କହିଲେ ଦେବେ, ନହେଲେ ଦେବେନି। ବଡ଼ ବାପା, ଫୁଟଣ ଦିଅ କହ। ହଁ, ଠିକ ଅଛି, ଚାଲ ଯିବା। ହୁଁ।
କାଟୁନା, ସେଠି ଠିଆ ହେଇଛ। କାହିଁକି ଠିଆ ହେଇଛ ତମେ?
କିଣା ମାଛ। ଘାଣ୍ଟ ତରକାରୀ, ଭାତ, ଡାଲି ଭଜା ହେଇକି ଥୁଆ ହେଇଯାଇଛି। ଚଟୁ, ଚଟ, ମାଠିଆ, କଞ୍ଚି, ପତ୍ର, ଚିତଉ ସବୁ ଥୁଆ ହେଇଯାଇଛି। ସାଙ୍ଗମାନେ, ଏବେ ଖିଆପିଆ ସବୁ ସରିଗଲାଣି। ଥଣ୍ଡା ବି ବହୁତ ଜୋର ହେଇଯାଇଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା।